ଜଗନ୍ନାଥ। ଆଜିର ସେସନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ପୋଷ୍ଟ ବାହାରିଛି, ଯେଉଁଥିପାଇଁ କି ଆପଣମାନଙ୍କ ପାଇଁ ଗୋଟେ ସେସନ୍ ନେଇ ଆସିଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ମୁଁ ଆଜି ଏଇ ସେସନରେ ଡିସ୍କସନ୍ କରିବି। ଆଉ 140ଟି ପଦ ପାଇଁ ନୂଆ ନିଯୁକ୍ତି ବର୍ତ୍ତମାନ ଆରମ୍ଭ ମଧ୍ୟ ହେଇଛି। ଚାଲନ୍ତୁ, ସେଇ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଯେମିତି ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର 17/12/2021ରେ ଗୋଟେ ନୋଟିଫିକେସନ୍ ବାହାରିଛି, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି 22/12/2021ରୁ 24/1/2022 ପର୍ଯ୍ୟନ୍ତ ଏହା ରହିଛି। ଆପଣ ଫିସ୍ ମଧ୍ୟ ଦେଇପାରିବେ। ଏଇ 22/12/2021ରୁ 24/1/2022 ପର୍ଯ୍ୟନ୍ତ ଏହା ଆଭେଲେବୁଲ୍ ଅଛି। ଏବଂ ମୋଡ୍ ଅଫ୍ ଆପ୍ଲାଏ, ଏହା ଅନଲାଇନ୍ ମାଧ୍ୟମରେ ହିଁ ହେବ। କୌଣସି ହାର୍ଡ଼ କପି କିମ୍ବା କୌଣସି ଫିଜିକାଲ୍ କପି ଏ ଥ୍ରୁରେ ହେଇପାରିବ ନାହିଁ। କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପଣ OSSCର ଯେଉଁ ଅଫିସିଆଲ ଲିଙ୍କ୍ସ ଅଛି, ଆପଣମାନେ ସେଠିକି ଯାଇକି ଆପଣଙ୍କର ସମସ୍ତ ରେଜିଷ୍ଟ୍ରେସନ୍ କରିସାରିବେ ଏବଂ ତାପରେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ମାନଙ୍କୁ ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଦିଆଯାଇଛି, ମାଣ୍ଡେଟୋରୀ କରାଯାଇଛି। ଆପଣମାନେ ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଦେଇପାରିବେ। ଆଉ ଯେଉଁମାନେ candidate must have pass +3 arts, science, commerce or possesses such other qualifications are equivalent to +3 examinations with knowledge of computer skills. ଯେଉଁମାନେ +3 ପାସ୍ କରିଛନ୍ତି କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ଲେବୁଲରେ ଅଛନ୍ତି, ଯେଉଁମାନଙ୍କର କମ୍ପ୍ୟୁଟର ନଲେଜ ଅଛି, କମ୍ପ୍ୟୁଟର ସ୍କିଲ୍ସ ଅଛି, ସେମାନେ ଏଇ ପୋଷ୍ଟ ପାଇଁକି ଏଲିଜିବଲ୍ ହେବେ। ଆଉ ସେମାନେ ଯେଉଁ ପୋଷ୍ଟ ପାଇଁ ଯେଉଁ ଏଲିଜିବଲ୍ ହେବେ, ସେମାନଙ୍କର ପ୍ରଥମେ ପର୍ ମନ୍ଥ 13,300 ରହିବ ଏବଂ ସେଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ ହିଁ, ଏଇଟା ରେଗୁଲାର ତାପରେ ହେଇଯିବ। ଏବଂ କ୍ୟାଣ୍ଡିଡେଟ୍ ଯେଉଁମାନେ 21 ବର୍ଷରୁ ଅଧିକ ଏବଂ 32 ବର୍ଷରୁ କମ୍, 2021 ମସିହା ସୁଦ୍ଧା ଯାହାର 21 ବର୍ଷ ହେଇଥିବ ଏବଂ 32 ବର୍ଷରୁ କମ୍ ହେଇଥିବ, ସେଇମାନେ ହିଁ ଏଇ ପୋଷ୍ଟ ପାଇଁକି ଏଲିଜିବଲ୍ ହେଇପାରିବେ। ଏବଂ ST, SC, ଯେଉଁ SEBC, women କିମ୍ବା ଏକ୍ସ ସର୍ଭିସମ୍ୟାନ୍, PWD ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ କିଛି ରଖାଯାଇଛି ଏଜ୍ ରିଲାକ୍ସେସନ୍। ତେଣୁ ଚାଲନ୍ତୁ ଦେଖିଦେବା କେମିତି ଆପ୍ଲାଏ କରିବେ। ଏଇଟା ହେଉଛି ଆପ୍ଲିକେସନର ପ୍ରୋସିଜିଅର, ଆପଣ କେମିତି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଆପଣଙ୍କୁ ପ୍ରଥମେ ଭିଜିଟ୍ କରିବାକୁ ପଡ଼ିବ ossc.gov.inକୁ ଏବଂ ସେଠାରେ ଯେଉଁ ଆପ୍ଲାଏ ଅନଲାଇନ୍ର ଗୋଟେ ଅପସନ୍ ରହିଥିବ, ଆପଣ ସେଠିକି ଯାଇକି ଆପଣ ନ୍ୟୁ ୟୁଜରରେ ଟ୍ୟାପ୍ କରିକି ଆପଣଙ୍କ ୟୁଜର ID ଏବଂ ପାସୱାର୍ଡ଼ ଦେଇକି ଆପଣ ୟାକୁ ରେଜିଷ୍ଟର କରିପାରିବେ। ଏବଂ ରେଜିଷ୍ଟର କରିସାରିଲା ପରେ ଆପଣମାନଙ୍କୁ ଯେକୌଣସି ଯେଉଁ ଆପ୍ଲାଏ ଅନଲାଇନ୍ର ଅପସନ୍ସ ରହିଛି, ସେ ତା ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ରେ ଆପ୍ଲିକେସନକୁ ଫିଲ୍ଅପ୍ କରିପାରିବେ। ଆପଣଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ରହିଛି, କ'ଣ କ'ଣ ସବୁ ପ୍ରୋସିଜିଅର, ଏଗୁଡ଼ାକ ସବୁ ପ୍ରୋସିଜିଅର ରହିଛି। ଏବଂ ଆପଣମାନଙ୍କୁ ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ମ୍ୟାଣ୍ଡେଟୋରୀ କରିବାକୁ ପଡ଼ିବ ଯେ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ OSSCର ପ୍ଲାଟଫର୍ମରେ, ତାହେଲେ ଯାଇକି ଆପଣ ଏଥିପାଇଁକି ଏଲିଜିବଲ୍ ହେବେ। ତେଣୁ ଆପଣମାନେ ତୁରନ୍ତ ଗୋଟେ ଇମେଲ୍ ID ଏବଂ କ୍ରିଏଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ କିଛି ଅସୁବିଧା ହେବନି ସେଇ ଟାଇମ୍ରେ। ଏବଂ ଆପଣଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି 20 କେବିରୁ 100 KB ଭିତରେ ହେଇଥିବ ଏବଂ JPG ଆଉ JPEG ଫର୍ମାଟ୍ରେ ରହିଥିବ, ତାକୁ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ସ୍ପେସିମେନ୍ ସିଗ୍ନେଚର ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ ଏବଂ left or right thumb impression ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ 20 କେବିରୁ 50 KB ଭିତରେ। ଏବଂ ତାହାର ଫର୍ମାଟ୍ ମଧ୍ୟ JPG ଆଉ JPEG ଫର୍ମାଟ୍ରେ ରହିଥିବା ଆବଶ୍ୟକ। ନହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଯିବ ସେଇ ଟାଇମ୍ରେ ଯେତେବେଳେ ଆପ୍ଲିକେସନ୍ ଫିଲ୍ଅପ୍ କରିବେ। ଏବଂ ଆପଣମାନଙ୍କୁ କଲର୍ ଫଟୋଗ୍ରାଫ 20 କେବିରୁ 100 KB ଆପଣ ମନେ ରଖନ୍ତୁ ଏବଂ ସିଗ୍ନେଚର ଆଉ ଥମ୍ ଇମ୍ପ୍ରେସନକୁ 20 କେବିର 50 KB ମଧ୍ୟରେ ଆପଣଙ୍କୁ ରଖିବାକୁ ପଡ଼ିବ। ଏବଂ application should enter the Aadhaar number in the appropriate field in the online application form. ଆପଣଙ୍କୁ ଆଧାର ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଯେଉଁ ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି, ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଏବଂ ଯେଉଁମାନେ SC, ST, SEBC କାଟାଗୋରୀର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ତାଙ୍କର caste certificate form, caste certificate ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ ଭ୍ୟାଲିଡ୍ ଅନଲାଇନ୍ ସାର୍ଟିଫିକେଟ୍ ହେଇଥିବା ଦରକାର। ତେଣୁ ସେମାନଙ୍କୁ ଯାଇକି ଆପଣ ଦୟାକରି ଯାଇ କାଷ୍ଟ ସାର୍ଟିଫିକେଟ୍ ଗୋଟେ ବାହାର କରି ନେଇ ଆସନ୍ତୁ ଆପଣଙ୍କ ନିକଟସ୍ଥ ତହସିଲ ଅଫିସରୁ। ଏବଂ ସେମାନଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମାଟ୍ ମଧ୍ୟ ଦେବାକୁ ପଡ଼ିବ ଅନଲାଇନ୍ରେ, ଆପଣ ସେଟା ମଧ୍ୟ କରିପାରିବେ। ଏଠି କ୍ଲିଅରଲି ମେନସନ୍ କରାହେଇଛି, candidate should ensure that scanned photograph, full signature ଆଉ ଥମ୍ ଇମ୍ପ୍ରେସନ୍ ଗୁଡ଼ାକ ସମ୍ପୂର୍ଣ୍ଣ ଯେତେ ଗୁଡ଼ାକ ସବୁ ଡକ୍ୟୁମେଣ୍ଟ ରହିଛି, ତା ସମ୍ପୂର୍ଣ୍ଣ କ୍ଲିଅରଲି ଭିଜିବୁଲ୍ ଆଉ ଆଇଡେଣ୍ଟିଫାଏ ହେଉଥିବା ଦରକାର। ଯଦି ସେଇଟା କ୍ଲିଅରଲି ଭିଜିବୁଲ୍ ନ ହୁଏ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ସେଟା ରିଜେକ୍ଟ ହେଇଯିବାର ବହୁତ ଚାନ୍ସେସ୍ ରହୁଛି। ତେଣୁ ଆପଣ ଦୟାକରି କରେକ୍ଟ ଡାଟା ଆଉ ଇନଫର୍ମେସନ୍ ଯେଉଁଗୁଡ଼ାକ ଭିଜିବୁଲ୍ ହେଉଥିବ, ଆପଣ ଦୟାକରି ସେଟାକୁ ପ୍ରୋଭାଇଡ଼ କରିବେ। ଯଦି କିଛି ଫଲ୍ସ ଆଉ ଇନକରେକ୍ଟ ଡକ୍ୟୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ବି ନିଆଯାଇପାରେ ଏବଂ ଆପଣଙ୍କର ଆପଣ ଯେଉଁ ଆପ୍ଲିକେସନଟା ଫର୍ମ ଫିଲ୍ଅପ୍ କରିଛନ୍ତି, ତାହା ମଧ୍ୟ କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଭ୍ୟାକେନ୍ସି ପୋଜିସନକୁ ଆମେ ପଳେଇ ଆସିବା। ଆପଣ ଦେଖନ୍ତୁ, number of junior assistants to be filled up in different heads of department offices। ଏଇଟା ହେଉଛି ଆପଣ ଦେଖିପାରିବେ, ବହୁତ ଗୁଡ଼ା ଅଫିସିଆଲ ପୋଷ୍ଟ ଅଛି ଯେଉଁଟାକି ଆପଣ ଦେଖିପାରିବେ। ଆପଣ ବର୍ତ୍ତମାନ DG ଆଉ IG office ଯେଉଁ ରହୁଛି, ଏଇ ଯେଉଁ ପୋଷ୍ଟଟା 3 ନମ୍ବରରେ ଯେଉଁ ପୋଷ୍ଟଟା ଅଛି, ବର୍ତ୍ତମାନ ଏଇଟା 39ଟା ଟୋଟାଲ ପୋଷ୍ଟ ଅଛି। ବର୍ତ୍ତମାନ ଏହା ପାଇଁକି ଆପ୍ଲିକେସନ୍ ମଧ୍ୟ ଆରମ୍ଭ ହେଇଯାଇଛି ଏବଂ ଆପଣ ସମସ୍ତଙ୍କ ଏ ସବୁ ଯାକକୁ ମଧ୍ୟ ଆପଣ କରିପାରିବେ, ଏଇ ସବୁ ଯାକ ପାଇଁକି ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କେଉଁଥିପାଇଁ କେତେ ପୋଷ୍ଟ ରହିଛି। ଯେମିତିକି ଆପଣ UR category ପାଇଁ ଆପଣ ଦେଖିପାରିବେ ଏଇଗୁଡ଼ାକ ଆପଣଙ୍କୁ ଏଇ UR category ପାଇଁକି ଓମେନଙ୍କର ରହିଛି ବି, ଓମେନ୍ କେତେ ଜଣ ପୋଷ୍ଟ ଅଛନ୍ତି। ଏବଂ ବର୍ତ୍ତମାନ କିନ୍ତୁ ଆପଣ ଯଦି ପୋଲିସରେ ଯିବାକୁ ଚାହୁଁଛନ୍ତି ଏବଂ DG IG office କଟକର ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ଜାରି ହେଇଛି, 39ଟା ପୋଷ୍ଟ ରହିଛି। ଆପଣମାନେ ସେଠିକି ଯାଇକି ଭିଜିଟ୍ କରିକି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ PWD କିଛି ରିଜର୍ଭେସନ୍, PWD candidate ଯେଉଁମାନେ ପର୍ସନାଲ ଡିଜାବିଲିଟି କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ରହିଛି ଏବଂ ସେମାନଙ୍କ ପାଇଁ ମଧ୍ୟ କାଟାଗୋରୀ ରହିଛି। ଆପଣମାନେ ଦୟାକରି ୟାକୁ ମଧ୍ୟ ଦେଖିପାରିବେ କେମିତି କ'ଣ କାଟାଗୋରୀ। ଆପଣଙ୍କୁ ଆଉ ଥରେ କହିଦେଉଛି, ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ମିନିମମ୍ ଏଜ୍ 21 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ 32 ଇୟର୍ସ 2021 ମସିହା ସୁଦ୍ଧା ହେଇଥିବା ଆବଶ୍ୟକ। ଏବଂ ଯେଉଁମାନେ SEBC, SC, ST, all women କ୍ୟାଣ୍ଡିଡେଟ୍ସଙ୍କ ପାଇଁକି 5 ବର୍ଷ ଲେଖାଏଁ ଗୋଟେ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଉଛି ଏବଂ 10 ବର୍ଷ ଦିଆଯାଉଛି ଯେଉଁମାନେ ପର୍ସନାଲ ଡିଜାବିଲିଟି ରହିଛନ୍ତି ସେ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ ଡିଫେନ୍ସ ସର୍ଭିସରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କୁ ଏଇ କିଛି ଏଜ୍ ରିଲାକ୍ସେସନ୍ 10 ବର୍ଷର ଦିଆଯାଇଛି। ଏବଂ ଆହୁରି ମଧ୍ୟ ଦେଖିପାରିବେ ଆପଣ କ'ଣ କ'ଣ education qualification। Candidates must have passed +3 arts, science, commerce or possesses such other qualifications are equivalent to +3 examinations with knowledge of computer skills as on the last date of submission of online application form are eligible to apply for the post। ଯେଉଁମାନେ +3 ଆର୍ଟ୍ସ, ସାଇନ୍ସ, କମର୍ସ ରହିଥିବେ ଏବଂ ତା ସେଇ ଲେବୁଲର କିଛି ପୋଷ୍ଟ ଥିବ ବା ଗ୍ରାଜୁଏସନ୍ ଲେବୁଲର କିଛି ରହିଥିବ ଏବଂ କମ୍ପ୍ୟୁଟର ନଲେଜ ରହିଥିବ, ସେଇମାନେ ହିଁ ଏଇ ପୋଷ୍ଟ ପାଇଁକି ଏଲିଜିବଲ୍ ହେଇପାରିବେ। ଏବଂ କିଛି ସେମାନେ କ'ଣ ରହିଥିବା ଦରକାର? Must be citizen of Odia ଆଉ ସେମାନଙ୍କୁ ରିଡ୍, ରାଇଟ୍ ଆଉ ସ୍ପିକ୍ ଓଡ଼ିଆ ହେଇଥିବା ଦରକାର ଏବଂ କହିପାରୁଥିବା ଦରକାର, ଶୁଣିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର, ପଢ଼ି ମଧ୍ୟ ପାରୁଥିବା ଦରକାର ଏବଂ ଆପଣଙ୍କ ଏଗେନଷ୍ଟରେ କିଛି କ୍ରାଇମ୍ ନଥିବ ଏବଂ ଗୁଡ୍ ମେଣ୍ଟାଲ କଣ୍ଡିସନ୍ ଆପଣଙ୍କ ଥିବ, ସେଇମାନେ ହିଁ ଏଲିଜିବଲ୍ ହେବେ। ଆଉ candidates must have passed middle school examination with Odia or have passed high school certificate examinations or equivalent examinations with Odia। ସେଇମାନେ ହିଁ କେବଳ ଏଲିଜିବଲ୍ ହେଇଥିବେ ଯେଉଁମାନଙ୍କର ମିଡଲ୍ ସ୍କୁଲ ଏକ୍ଜାମିନେସନ୍ ବା ସେଭେନ୍ଥ କ୍ଲାସ୍ରେ ଯେଉଁମାନଙ୍କର ଓଡ଼ିଆ ରହିଛି କିମ୍ବା ଯେଉଁମାନଙ୍କର 10th କ୍ଲାସ୍ର ଓଡ଼ିଆ ରହିଛି, ସେମାନଙ୍କୁ ଏଇ ଏକ୍ଜାମରେ ଏଲିଜିବଲ୍ ହେବେ। ସେଇମାନେ ହିଁ ଏଲିଜିବଲ୍ ହେବେ ଯେଉଁମାନଙ୍କର ଓଡ଼ିଆ ରହିଛି। ଓଡ଼ିଆ ଯେଉଁମାନଙ୍କର ନାହିଁ, ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ସେଥିପାଇଁ ଲେଖା ହେଇଛି ତଳେ, not fulfilling of any of the eligibility criteria shall render the application candidates invalid and rejected। ତେଣୁ ଏହା ମଧ୍ୟରୁ ଯେଉଁଗୁଡ଼ାକ ବି କିଛି ବି ଯଦି କିଛି ବି କ୍ୟାଣ୍ଡିଡେଟ୍ ପାଖରେ ଆଭେଲେବଲ୍ ନାହିଁ, ତ କ୍ୟାଣ୍ଡିଡେଟ୍ର କ୍ୟାଣ୍ଡିଡେଚରଟା ଇନଭ୍ୟାଲିଡ୍ ଆଉ ରିଜେକ୍ଟେଡ୍ ହେଇଯିବ। ଆଉ ଏକ୍ଜାମିନେସନ୍ସ ଫି, ଏଇଟା ଏକ୍ଜାମିନେସନ୍ସ ଫି କ'ଣ ରହୁଛି? ଯେଉଁମାନେ SC, ST ଆଉ PWD candidate ରହୁଛନ୍ତି, ସେମାନଙ୍କ ପାଇଁ ଏକ୍ଜାମିନେସନ୍ସ ଫିଟା 200 ଟଙ୍କା ରହୁଛି ଏବଂ ଆପଣମାନେ internet banking, debit card, credit card ଜରିଆରେ ୟାକୁ ପେମେଣ୍ଟ ମଧ୍ୟ କରିପାରିବେ। ଆପଣଙ୍କୁ ଗୋଟେ ଇ ରିସିପ୍ଟ ଜେନେରେଟ୍ ହେବ ଯେତେବେଳେ ସକ୍ସେସଫୁଲ୍ ପେମେଣ୍ଟଟା ହେବ। କିନ୍ତୁ ଆପ୍ଲିକେସନ୍ ଯେତେବେଳେ ଯଦି ପେମେଣ୍ଟ କରୁନାହାନ୍ତି, ତାହେଲେ ସେଇ ଯେଉଁ ଆପ୍ଲିକେସନଟା ଇନକମ୍ପ୍ଲିଟ୍ ବୋଲି ଧରାଯିବ ଏବଂ ରିଜେକ୍ଟେଡ୍ ହେଇଯିବ। କିନ୍ତୁ ଯେଉଁମାନେ ଆଉ କ'ଣ କ'ଣ ସବୁ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁକି ଯେତେବେଳେ ନିଆଯିବ, କ'ଣ କ'ଣ ସବୁ, କାରଣ କିଛି କିଛି ଏକ୍ଜାମରେ ଭାଇବା ଭଏସ୍ ମଧ୍ୟ ରହୁଛି, କିଛି ଏକ୍ଜାମରେ ଭାଇବା ଭଏସ୍ ରହୁନି। କ'ଣ କ'ଣ ଦରକାର ସେଇ ଟାଇମ୍ରେ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଫର୍ମର କପିଟା ରହିବ, ସେତେବେଳେ HSC ଆପଣଙ୍କର ଯେଉଁ 10th ଆଉ ଇକ୍ୱିଭାଲେଣ୍ଟ ପାସ୍ ସାର୍ଟିଫିକେଟ୍ ମାର୍କସିଟ୍ ମଧ୍ୟ ରହିବ, +2 ଏକ୍ଜାମିନେସନ୍ର ମାର୍କସିଟ୍ ରହିବ ଏବଂ ଡିଗ୍ରୀ ବା ଗ୍ରାଜୁଏସନ୍ ମାର୍କସିଟ୍ ମଧ୍ୟ ରହିବ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଏବଂ କମ୍ପ୍ୟୁଟର ନଲେଜର ସାର୍ଟିଫିକେଟ୍ ମଧ୍ୟ ଆପଣ ଦେଇଥିବା ଆବଶ୍ୟକ। ଏବଂ ଯଦି ଆପଣଙ୍କର କାଷ୍ଟରେ ରହୁଛନ୍ତି SEBC, SC, ST କାଷ୍ଟରେ, ସେମାନଙ୍କ ଏଜ୍ ରିଲାକ୍ସେସନ୍ ଦେବା ପାଇଁକି ରିସେଣ୍ଟ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ କମ୍ପିଟେଟିଭ୍ ଅଥରିଟିଙ୍କ ପାଖକୁ ପଠାଇବାକୁ ପଡ଼ିବ। ଏବଂ ଆପଣମାନଙ୍କୁ ଓଡ଼ିଆ ମଧ୍ୟ ଗୋଟେ କମ୍ପଲସରି ସବଜେକ୍ଟ ଅଛି ବୋଲି ଆପଣଙ୍କୁ ଦେଖାଇବାକୁ ପଡ଼ିବ। SSC examination certificate କିମ୍ବା ସେଭେନ୍ଥ ବୋର୍ଡ଼ର ସାର୍ଟିଫିକେଟ୍ କିମ୍ବା ଅନ୍ୟ କୌଣସି ଲେବୁଲର ସାର୍ଟିଫିକେଟ୍ ଯେଉଁଗୁଡ଼ାକ ବର୍ତ୍ତମାନ ଲେଖା ହେଇଛି ମଧ୍ୟ ଆପଣଙ୍କୁ ମୁଁ ପୂର୍ବରୁ କହିଦେଇଛି, ସେଇ ସାର୍ଟିଫିକେଟ୍ ଗୁଡ଼ାକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ PWD candidate ରହୁଛନ୍ତି, ଆପଣଙ୍କୁ ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଫିକେସନ୍ କାର୍ଡ଼ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ ଆପଣମାନଙ୍କୁ ଏଇ ଜିନିଷ କରିବାକୁ ଗଲେ। ଏବଂ ଅନ୍ୟ ଅନ୍ୟ ଯେକୌଣସି ରହୁଛି, ଏକ୍ସ ସର୍ଭିସ ମ୍ୟାନ୍ ହଉ କିମ୍ବା କୌଣସି ଏକ୍ସ ସର୍ଭିସ ମ୍ୟାନ୍ ଯଦି କାଟାଗୋରୀରେ ଅଛନ୍ତି, ଆପଣଙ୍କୁ ସେ ଡିସଚାର୍ଜ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ, ଆଇଡେଣ୍ଟିଟି କାର୍ଡ଼ ଏବଂ PPO ଦେଖାଇବାକୁ ପଡ଼ିବ, ଯେଉଁଗୁଡ଼ାକ କମ୍ପିଟିଟିଭ୍ ଯେଉଁମାନଙ୍କ ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ଦ୍ୱାରା ସେଇ ସିଗ୍ନେଚର ହେଇଥିବା ଆବଶ୍ୟକ। ଆପଣମାନେ ତାହେଲେ ଯାଇକି ଏଇ ପୋଷ୍ଟ ପାଇଁକି ଏଲିଜିବଲ୍ ହେଇପାରିବେ ଏବଂ ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ସେ ଏଇଗୁଡ଼ାକ ସବୁ ମଗାଯିବ ମଧ୍ୟ। ଏବଂ ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ଏକ୍ଜାମିନେସନ୍ସ ପାଇଁ, ଏକ୍ଜାମିନେସନ୍ରେ ତିନିଟା ଷ୍ଟେଜ୍ ରହିଛି। ଆପଣଙ୍କୁ ଷ୍ଟେଜ୍ ୱାନ୍ରେ କ'ଣ ରହୁଛି? ପ୍ରିଲିମ୍ସ ଏକ୍ଜାମିନେସନ୍ସ ରହୁଛି, ଜେନେରାଲ ଆୱାରନେସ୍ର ପେପର ରହୁଛି ଷ୍ଟେଜ୍ ୱାନ୍ରେ ଏବଂ 100 ମାର୍କସର ରହୁଛି, ଦେଢ଼ ଘଣ୍ଟା ରହୁଛି, ଏଇ ଯେଉଁ ଟାଇମ୍ ରହୁଛି ଦେଢ଼ ଘଣ୍ଟା ଏବଂ 100 ମାର୍କର ଏକ୍ଜାମ୍ ରହୁଛି। ଏବଂ ଏଇଟା ହେଉଛି କ୍ୱାଲିଫାଇଂ ମାର୍କସ୍। ଏବଂ ୟାର ପାଇଁକି ଯେଉଁମାନଙ୍କର ଷ୍ଟେଜ୍ ୱାନ୍କୁ ଆପଣ ଯଦି ମାନେ ଷ୍ଟେଜ୍ ୱାନ୍କୁ ଯଦି ଲେଖା ହେଇଛି ଏଠି, "The examinations is of qualifying in nature and the marks secured by the candidates in this stage will not be considered while deciding the merit positions." ଯେତେବେଳେ ଆପଣମାନଙ୍କର କୌଣସି ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ସେତେବେଳେ ଏଇ ଏକ୍ଜାମିନେସନ୍ ଏଇ ଯେଉଁ ମାର୍କସଟାକୁ କନସିଡର କରାଯିବ ନାହିଁ। କେବଳ ଏଇଟା କ୍ୱାଲିଫାଇଂ, କେବଳ ଆପଣଙ୍କୁ ନେକ୍ସଟ ଯେଉଁ ମେନ୍ସ ରିଟିନ୍ ଏକ୍ଜାମ୍ ହେବ, ଏଇ ଯେଉଁ ମେନ୍ସ ରିଟିନ୍ ଷ୍ଟେଜ୍ ଟୁରେ ଅଛି ମେନ୍ସ ରିଟିନ୍, ଏହା ପାଇଁକି କେବଳ କ୍ୱାଲିଫାଏ କରିବାକୁ ଏଇ ଯେଉଁ ଷ୍ଟେଜ୍ ୱାନ୍ର ମାର୍କଟା ଦରକାର ଅଛି। ତ ଆପଣଙ୍କୁ ଷ୍ଟେଜ୍ ଟୁରେ ମେନ୍ ରିଟିନ୍ ଏକ୍ଜାମ୍ ହେବ, ସେଥିରେ ପେପର ୱାନ୍ ରହୁଛି, ପେପର ଟୁ ରହୁଛି, ପେପର ଥ୍ରୀ ରହୁଛି ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ମଧ୍ୟ ରହୁଛି। ତ ଆପଣଙ୍କୁ ଇଚ୍ ସବଜେକ୍ଟ ଗୁଡ଼ାକ 100 ମାର୍କ ରଖା ହେବ ଏବଂ ଯେଉଁଗୁଡ଼ା ଇଂଲିଶ ଆଉ ଓଡ଼ିଆ ରହୁଛି, ଡେସ୍କ୍ରିପ୍ଟିଭ୍ ଟାଇପ୍ ରହୁଛି, ଏହା ପାଇଁକି ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ଦିଆଯାଇଛି ଏବଂ ଅବଜେକ୍ଟିଭ୍ ଟାଇପ୍ ରହୁଛି ଜେନେରାଲ ନଲେଜ, ତା ପାଇଁକି ଗୋଟେ ଘଣ୍ଟା ଦିଆଯାଇଛି। ଏବଂ ପେପର ଥ୍ରୀ ଯେଉଁଟା ରହୁଛି ମ୍ୟାଥମେଟିକ୍ସ, ଏଇଟା ମଧ୍ୟ ଅବଜେକ୍ଟିଭ୍ ରହିଛି ଏବଂ ଏହା ପାଇଁକି ଇଏ ଆଉ ଆପଣଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ସର ଗୋଟେ ଅବଜେକ୍ଟିଭ ମାର୍କ ରହୁଛି, ଏ ଟୋଟାଲ 200 ମାର୍କସକୁ ଆପଣଙ୍କୁ 3 ଘଣ୍ଟା ଦିଆଯାଉଛି। ଆପଣଙ୍କ ଯେଉଁ ପେପର ଟୁ ରହୁଛି, ଯେଉଁଗୁଡ଼ାକ ପେପର ଟୁଟା ଜେନେରାଲ ନଲେଜର ଯେଉଁ ଏଇଟା ଆପଣଙ୍କୁ ଯେଉଁ ପେପର ଟୁ ରହୁଛି, ଏଇଟା ଯେଉଁମାନେ ଯଦି ଆପଣ ନେଗେଟିଭ ମାର୍କ ମଧ୍ୟ ରହୁଛି 0.25। ଯଦି ଆପଣ ଯଦି ଠିକ୍ କରୁଛନ୍ତି 1 ମାର୍କ ମିଳିବ, ଯଦି ଆପଣ ଭୁଲ କରୁଛନ୍ତି 0.25 ଆପଣଙ୍କର ଡିଡକ୍ଟ ହେଇଯିବ। ଏବଂ ଯେଉଁଗୁଡ଼ାକ ପେପର ଥ୍ରୀରେ ଯେଉଁମାନେ ରହିଛନ୍ତି, ପେପର ଥ୍ରୀଟା ମ୍ୟାଥମେଟିକ୍ସର ଅବଜେକ୍ଟିଭ ରହିଛି, ଆପଣଙ୍କୁ 100 ମାର୍କ ଆପଣଙ୍କର ରହୁଛି ମ୍ୟାଥମେଟିକ୍ସରୁ ଏବଂ ବେସିକ୍ କମ୍ପ୍ୟୁଟର ମଧ୍ୟ 100 ମାର୍କ ରହୁଛି ଏବଂ ସେଥିରେ ମଧ୍ୟ 0.25 mark ସେଥିରୁ ମଧ୍ୟ ଡିଡକ୍ଟ ହେଇଯିବ ଯଦି ଆପଣ ଭୁଲ ମାର୍କ ଦେଉଛନ୍ତି। ସେଥିପାଇଁ କି ଟୋଟାଲ ମେନ୍ ରିଟିନ୍ ଏକ୍ଜାମଟା 400 ମାର୍କ ରହୁଛି। ଆପଣଙ୍କର ପେପର ୱାନ୍ରେ ଇଂଲିଶ ଓଡ଼ିଆ 100 ମାର୍କ ରହୁଛି, ଜେନେରାଲ ନଲେଜ ରହୁଛି ପେପର ଟୁରେ 100 ମାର୍କ, ପେପର ଥ୍ରୀରେ ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ସ୍କିଲ୍ସ ରହୁଛି 200 ମାର୍କସର, ଟୋଟାଲ 400 ମାର୍କସର ରହୁଛି। ଏବଂ ଏଇ 400 ମାର୍କସକୁ ଆଧାର କରିକି ଆପଣଙ୍କୁ ନେକ୍ସଟ ଷ୍ଟେଜକୁ ଡକାଯିବ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି ଷ୍ଟେଜ୍ ଥ୍ରୀରେ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଏଇଟା 50 ମାର୍କସ ରହୁଛି ୱାନ୍ ଆୱାରର। ଯେଉଁମାନେ ଏହା ପାଇଁକି କ୍ୱାଲିଫାଇଂ ମାର୍କସ 30 ରହିଛି, 30 ମାର୍କ ରଖିବାକୁ ପଡ଼ିବ ଏଇଥିରେ, ନହେଲେ ଯଦି ଆପଣ 30 ମାର୍କ ରଖୁନାହାନ୍ତି ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଏବଂ ଯେଉଁମାନେ ଏଲିଜିବଲ୍ ହେଇଯାଉଛନ୍ତି ସେମାନଙ୍କୁ ସର୍ଟଲିଷ୍ଟେଡ୍ କରାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ସ ପାଇଁ। ଷ୍ଟେଜ୍ ଫୋର୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଏଇଠି କୌଣସି ଏକ୍ଜାମର ଆବଶ୍ୟକତା ନାହିଁ, କେବଳ ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁଟାକ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଡିସ୍କସନ୍ କରିସାରିଛି। ସାର୍ଟିଫିକେଟ୍ ଭେରିଫିକେସନ୍ କେମିତି ହେବ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର, ସେଥିପାଇଁ କି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିସାରିଛି। ତ ଆପଣଙ୍କର ଯେଉଁ ଷ୍ଟେଜ୍ ୱାନ୍ ପ୍ରିଲିମ୍ସ ଏକ୍ଜାମିନେସନ୍ସ ହେବ, ତା ପାଇଁ କ'ଣ କ'ଣ ସବୁ ପଡ଼ିବ ତା ଦେହରେ ଲେଖା ହେଇଛି। ଏଠି ଲେଖା ହେଇଛି history, geography, general science, constitution of Indian polity, governance, human rights, Computer fundamentals, English, Odia grammar, comprehensions, ଏଗୁଡ଼ା ସବୁ ଯାକ ଆସିବ ପ୍ରିଲିମ୍ସ ଏକ୍ଜାମରେ। ଆଉ ଷ୍ଟେଜ୍ 2ରେ ଯେଉଁ ମେନ୍ସ ରିଟିନ୍ ଏକ୍ଜାମ ରହିଛି 400 ମାର୍କସର, ଏହା ହିଁ candidate numbering about 6 times of the vacancies in order of the merit category wise। ଯେତିକିଟା vacancy ବାହାରିଛି ତାର 6 ଗୁଣା ଯେତିକି ମାନେ ପିଲା ରହିବେ, ସେଇମାନେ ହିଁ ସିଲେକ୍ଟେଡ୍ ହେବେ। ଆଉ ତା ସିଲାବସ୍ ମଧ୍ୟ, ମେନ୍ ରିଟିନ୍ ଏକ୍ଜାମର ସିଲାବସ୍ ମଧ୍ୟ ରହିଛି ପେପର ୱାନ୍ରେ ଏବଂ ପେପର ୱାନ୍ରେ ସିଲାବସ୍ ରହିଛି। ଏବଂ ଏଥିରେ ଯେଉଁ ଇଂଲିଶ ଲାଙ୍ଗୁଏଜ ଟେଷ୍ଟ ରହିଛି, ଆପଣମାନେ ଦେଖିପାରିବେ ଇଂଲିଶରେ କ'ଣ କ'ଣ ସବୁ ରହିଛି। ଆପଣ ଭିଡ଼ିଓକୁ ପଜ୍ କରି ମଧ୍ୟ ଆପଣ ଦେଖିପାରିବେ ଏଗୁଡ଼ାକ। ଆପଣ ଏଥିପାଇଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଯେଉଁ ଏଇଗୁଡ଼ାକ ସବୁ ଗ୍ରାମାର, ଏସେ ରାଇଟିଂ ରହିଛି, ଲେଟର ରାଇଟିଂ ରହିଛି, ପ୍ୟାସେଜ ରହିଛି, ସବୁ କିଛି ରହିଛି। ଏବଂ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ମଧ୍ୟ 50 ମାର୍କସ ରହିଛି। ଓଡ଼ିଆରେ କ'ଣ କ'ଣ ଆସିବ, ଯେମିତିକି transformation of sentence, affirmative, negative, exclamatory, simple, compound, complex ଏବଂ ସନ୍ଧି ରହିଛି, ସମାସ ରହିଛି, ଆଣ୍ଟୋନିମ୍, ସିନୋନିମ୍ସ ରହିଛି, ଯେଉଁଗୁଡ଼ାକ ଆମର ଇଡ଼ିୟମ୍ସ, ଫ୍ରେଜେସ୍ ରହିଛି, ତଦ୍ଧିତ କୃଦନ୍ତ ରହିଛି, ପଙ୍କ୍ଚୁଏସନ୍ ସବୁ ପଡ଼ିବ। ଗ୍ରାମାର ଓଡ଼ିଆ ଲାଙ୍ଗୁଏଜର 50 ମାର୍କର ଏକ୍ଜାମ୍ ରହୁଛି। ଆଉ ମଧ୍ୟ ପଡ଼ିବ, ଏସେ ମଧ୍ୟ ପଡ଼ିବ, ଲେଟର ମଧ୍ୟ ପଡ଼ିବ ଏବଂ ଟ୍ରାନ୍ସଲେସନ୍ ମଧ୍ୟ ପଡ଼ିବ। ୱାନ୍ ଇଂଲିଶ ପ୍ୟାସେଜ ମଧ୍ୟ 100 ୱାର୍ଡ଼ସର ଗୋଟେ ଟ୍ରାନ୍ସଲେସନ୍ ପଡ଼ିବ ଏବଂ କମ୍ପ୍ରିହେନ୍ସନ୍ ଗୋଟେ ପଡ଼ିବ 10 ମାର୍କସର, 5 short question to be asked। ଏବଂ ପେପର 2ରେ ଯେଉଁ ଜେନେରାଲ ନଲେଜ ରହିଛି 100 ମାର୍କସର, ଏଥିରେ କ'ଣ ରହିଛି? ହିଷ୍ଟ୍ରିକାଲ ଇଭେଣ୍ଟସ୍ ରହିଛି, ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ରହିଛି, states, countries, institutions with headquarter ରହିଛି, ବୁକ୍ସ ଆଉ ଅଥର୍ସ ମଧ୍ୟ ରହିଛି, ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ମଧ୍ୟ ରହିଛି, current events with places and personality ମଧ୍ୟ ରହିଛି, matching questions of miscellaneous type। କିନ୍ତୁ ବର୍ତ୍ତମାନ ଆଉ ଯେହେତୁ ଏଇଟା ଅବଜେକ୍ଟିଭ ରହୁଛି, 0.25 ମାର୍କ ଯଦି ଆପଣ ନେଗେଟିଭ ମାର୍କିଂ ରହୁଛି ରଙ୍ଗ ଆନ୍ସର ପାଇଁକି ଏଥିରୁ ଡିଡକ୍ଟ ହେଇଯିବ। ସେମିତି ପେପର 3ରେ ଆପଣଙ୍କର ମ୍ୟାଥମେଟିକ୍ସର ଏଗୁଡ଼ାକ ସବୁ ରହୁଛି, ଫ୍ରାକ୍ସନ୍ସର percentage, average, simple interest, compound interest, statistics, ratio, proportion, ଏଇଟା ସବୁ ଯାକ ରହୁଛି। ଆପଣମାନେ ଦୟାକରି ମ୍ୟାଥମେଟିକ୍ସ ବି ପଢ଼ିବାକୁ ପଡ଼ିବ। ଏଇ ଯେଉଁ 100 ମାର୍କସର ଯେହେତୁ ରହୁଛି, ୟାକୁ କ୍ୱାଲିଫାଏ କରିବାକୁ ପଡ଼ିବା ପାଇଁ ତ ପଢ଼ିବାକୁ ପଡ଼ିବ। ଆପଣମାନେ ଏଇସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି ଏଇ ଅଲରେଡ଼ି ଏଇ ଯେଉଁ ଚାପ୍ଟର ଗୁଡ଼ାକ, ଆପଣ ଏହା ପାଇଁକି ପ୍ରିପାରେସନ୍ ମଧ୍ୟ କରିବା ଆରମ୍ଭ କରିଦିଅନ୍ତୁ। ଏବଂ କମ୍ପ୍ୟୁଟର ଆୱାରନେସ୍ ଯେଉଁ 100 ମାର୍କସ ରହୁଛି, ଏଥିପାଇଁ କେବଳ ମାଇକ୍ରୋସଫ୍ଟର ହିଁ କେବଳ ରହିଛି, ୱିଣ୍ଡୋଜ୍ କେବଳ ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍ ରହିଛି ଏବଂ MS Office, MS Word, MS PowerPoint ଆଉ MS Excel, MS Access, ଏଥିମଧ୍ୟରୁ question ଆସିବ, ଅଲଗା କେଉଁଠୁ କୋଶ୍ଚିନ୍ ଆସିବ ନାହିଁ। ଏବଂ ୟା ପାଇଁ ମଧ୍ୟ 0.25 marks deduct କରାଯିବ ଇଚ୍ ରଙ୍ଗ ଆନ୍ସର ପାଇଁ ଯଦି ଆପଣଙ୍କର ଭୁଲ ହେଇଯାଉଛି। ଯେହେତୁ ଏଇଟା ରହୁଛି ଆପଣଙ୍କର ଷ୍ଟେଜ୍ 2ର, ଏଇଟା ଗୋଟେ ଅବଜେକ୍ଟିଭ ପେପର ରହୁଛି। ଆପଣଙ୍କୁ ଯେମିତି ଆପଣ CBT computer based ଟେଷ୍ଟରେ ଆପଣଙ୍କୁ ଯେମିତି ରହୁଛି, ଯେମିତି ମାନେ ଡିଡକ୍ଟ ନେଗେଟିଭ ମାର୍କିଂ ରହୁଛି, ଏଥିରେ ମଧ୍ୟ ମାର୍କିଂ ରହୁଛି। ଷ୍ଟେଜ୍ 3 ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କର। ଆଉ ଏଥିରେ କ୍ୟାଣ୍ଡିଡେଟ୍ସ ଯେଉଁମାନେ ସିଲେକ୍ଟ ହେବେ, ଯେଉଁମାନେ 3 times of the vacancies, ଯେତିକି ଭ୍ୟାକେନ୍ସି ଅଛି ତାର 3 ଟାଇମ୍ସ କ୍ୟାଣ୍ଡିଡେଟ୍ ହିଁ ସିଲେକ୍ଟ ହେବେ ଏଥିପାଇଁକି। ଏବଂ ମିନିମମ୍ 30 ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯଦି ଆପଣ ରଖୁନାହାନ୍ତି, ତାହେଲେ ଆପଣଙ୍କ ସେଇଠି ହିଁ ଆପଣ ରିଜେକ୍ଟେଡ୍ ହେଇଯିବେ। ଯଦି ଆପଣ 30 ମାର୍କ ରଖୁଛନ୍ତି, ତେଣୁ ଆପଣଙ୍କୁ ଡକାଯିବ ସାର୍ଟିଫିକେଟ୍ ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ସ ପାଇଁ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ରହୁଛି, ଯେହେତୁ ଏଇଟା ପ୍ରାକ୍ଟିକାଲି ରହୁଛି, ତା ପାଇଁ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ୟାକୁ ରିଟିନ୍ ନୋଟ୍ କରି ରଖିପାରିବେ। Windows operating system, MS Word ରହୁଛି, MS PowerPoint ରହୁଛି, MS Excel ରହୁଛି ଆଉ MS Access ରହୁଛି। ଏତିକି ରହୁଛି ଆପଣଙ୍କ କମ୍ପ୍ୟୁଟର ପାଇଁକି। ଆଉ ଷ୍ଟେଜ୍ 4 ରହୁଛି ଆଟ୍ ଲାଷ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ସ। ଆପଣଙ୍କୁ ସମସ୍ତ ସାର୍ଟିଫିକେଟ୍କୁ, ଆପଣ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ପ୍ରୋଭାଇଡ଼ କରିଥିବେ, ସବୁ ମାର୍କିଂ ମାର୍କ ଅଛି କି ଓଡ଼ିଆ ଲାଙ୍ଗୁଏଜର ଯେଉଁ ସାର୍ଟିଫିକେଟ୍ ଅଛି, କମ୍ପ୍ୟୁଟର ଟେଷ୍ଟର ସାର୍ଟିଫିକେଟ୍ ଅଛି, ସମସ୍ତ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଭେରିଫାଏ କରିବାକୁ ପଡ଼ିବ। ଆଉ ତାପରେ ଯାଇକି ଆପଣ ସର୍ଟଲିଷ୍ଟେଡ୍ ହେଇପାରିବେ ସେଇ ପୋଷ୍ଟ ପାଇଁକି, ଯେଉଁ 140ଟି ପୋଷ୍ଟ ବାହାରିଛି। ଏବଂ place, date, venue of the written exam ଏଗୁଡ଼ାକ ଆପଣଙ୍କୁ ସୂଚେଇ ଦିଆଯିବ ଇମେଲ୍ ID ଆଉ ମୋବାଇଲ ନମ୍ବର। ତେଣୁ ଇମେଲ୍ ID ଆଉ ମୋବାଇଲ ନମ୍ବରକୁ ଆକ୍ଟିଭ ରଖନ୍ତୁ। ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଆକ୍ଟିଭ ରଖନ୍ତୁ। କୌଣସି no admission letter will be send through post। କୌଣସି ଜିନିଷ ପୋଷ୍ଟ ମାଧ୍ୟମରେ ପଠାଯିବ ନାହିଁ କୌଣସି ରେଗୁଲାର ପାଖକୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, candidates are also advised to regularly Visit the website of the commission to know the status of each examinations. ତେଣୁ ଆପଣମାନେ ଦୟାକରି ରେଗୁଲାରଲି ଭିଜିଟ୍ କରିବେ ୱେବସାଇଟ୍କୁ, ଯେଉଁ OSSCର ୱେବସାଇଟ୍ ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍କୁ ଆପଣ ଦୟାକରି ଭିଜିଟ୍ କରନ୍ତୁ, ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ସିଲେକ୍ଟ ଲିଷ୍ଟ ପୁରା ଲାଷ୍ଟରେ ବାହାରିବ ଏବଂ ମେରିଟ୍ ଅନୁଯାୟୀ ବାହାରିବ। ମେନ୍ସ, ରିଟିନ୍ ଏକ୍ଜାମ୍ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ର ସମସ୍ତ ପ୍ରୋସିଜିଅର କଲା ପରେ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କର ଗୋଟେ ସିଲେକ୍ଟେଡ୍ ଲିଷ୍ଟ ଗୋଟେ ବାହାରିବ। ତେଣୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ କୁହାଯାଉଛି ଯେ ସେମାନେ OSSCର ଯେଉଁ ୱେବସାଇଟ୍ ଅଛି, ଆପଣ ଦୟାକରି ତାକୁ ରେଗୁଲାରଲି ଫଲୋ କରନ୍ତୁ ଏବଂ କରେକ୍ଟ ମୋବାଇଲ ନମ୍ବର ଏବଂ ଇମେଲ୍ ID ଦିଅନ୍ତୁ। କୌଣସି କମ୍ୟୁନିକେସନ୍ ପ୍ରୋସେସକୁ ଯଦି ଆପଣ ଇଜିଲି ସଲ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଦୟାକରି ମୋବାଇଲ ନମ୍ବର ଆଉ ଇମେଲ୍ ID ସବୁବେଳେ ପାଇଁ ଆକ୍ଟିଭ ରଖନ୍ତୁ। ତ ଆଜି ପାଇଁ ତ ଏତିକି ଥିଲା। ଆପଣ ଏଇ ଯେଉଁ ପୋଷ୍ଟ ପାଇଁକି ଆପଣ ଆପ୍ଲାଏ କରିବା ଆରମ୍ଭ କରନ୍ତୁ। 22 ତାରିଖରୁ ଆପଣଙ୍କର ଆରମ୍ଭ ହେଇଯାଉଛି, 22 ଡିସେମ୍ବରରୁ ଆରମ୍ଭ ହେଇଯାଉଛି। ତେଣୁ ଆପଣମାନେ ଆପ୍ଲାଏ କରିବା ଆରମ୍ଭ କରିଦିଅନ୍ତୁ ଏବଂ ଆଜି ପାଇଁ ତ ଏତିକି, ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ମଧ୍ୟ ବଜାନ୍ତୁ। ତେଣୁ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରୁଛୁ, ଆପଣଙ୍କୁ ଯେମିତି ନୋଟିଫିକେସନ୍ ମିଳିପାରିବ ଏବଂ ଆମେ ଆପଣଙ୍କ ପାଇଁ ଆହୁରି ମଧ୍ୟ ନିଯୁକ୍ତିର ଆହୁରି ନୋଟିଫିକେସନ୍ସ ଆମକୁ ନେଇ ଆସିବୁ। ଏବଂ ଆପଣ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।